ହାଇ, ନମସ୍କାର, welcome to my channel. ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ନେପାଳର ଲୁମ୍ବିନୀରେ, ଯେଉଁଠିକି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ। ଆମେ ଗୋରଖପୁର ଆଡ଼ୁ ଯାଇଥିଲୁ। ତ ଗୋରଖପୁରରୁ 3.5 ଘଣ୍ଟା ଲାଗିବ ବାଇ କାର୍ ଯଦି ଆପଣମାନେ ଯିବେ। ତାପରେ ଆପଣମାନଙ୍କୁ ବହୁତ ସହଜରେ ହିଁ ଆପଣମାନେ ବର୍ଡ଼ର କ୍ରସ୍ କରିପାରିବେ, କୌଣସି ଅସୁବିଧା ହେବନି। ଆମେ ବୁକିଂ ଆଗରୁ କରିଥିଲୁ, ତ ଆମ ପାଇଁ ଗାଡ଼ି ଆସିଯାଇଥିଲା। ତ ବାସ୍, ସେଇଠୁ ସିମୋଲି ହେଇକି କ୍ରସ୍ କରିକି ଆମେ ପହଞ୍ଚିଗଲୁ ଲୁମ୍ବିନୀ। ହୋଟେଲରୁ ଫ୍ରେଶ୍ ହେଲା ପରେ ଆମ ପାଖରେ ଆଉ ସମୟ ନଥିଲା, ଆମ ପାଖରେ ଓନ୍ଲି ହାଫ୍ ଡେ ହିଁ ଥିଲା। ତ ଆମେ ଶୀଘ୍ର ଶୀଘ୍ର ଚାହିଁଲୁ ବୁଲିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ମୋର ଫେଭରେଟ୍ ଜାଗା, ୟାନି କି ବୁଦ୍ଧ ଟେମ୍ପଲ୍, ସେଇଟା ବି କୋରିଆନ ବୁଦ୍ଧ ଟେମ୍ପଲ୍। ତ ଚାଲନ୍ତୁ ଦେଖିବା। ଯେହେତୁ ଲୁମ୍ବିନୀ ହେଉଛି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ, ସେଇଥିପାଇଁ ବିଶ୍ୱ ସାରା ଯେତେ ବି ବୁଦ୍ଧିଷ୍ଟ ଅଛନ୍ତି, ଯେତେ ବି ବୁଦ୍ଧିଷ୍ଟ ସହର ଅଛି, ସମସ୍ତେ ନିଜର ଗୋଟେ ଗୋଟେ ମନ୍ଦିର ତିଆରି କରିଛନ୍ତି ଲୁମ୍ବିନୀରେ, ଯେଉଁଟାକି ଟୁରିଷ୍ଟମାନଙ୍କୁ ବହୁତ ହି ବେଶୀ ଆକର୍ଷକ କରିଥାଏ। ବୁଦ୍ଧ ମଠ ସ୍ଥଳ ବୋଲି ୟାକୁ କୁହାଯାଏ। ତ ଆମେ ବି ସବୁ ମଠସ୍ଥଳ ଦର୍ଶନ କଲୁ। ଯେଉଁ ମନ୍ଦିର ଯାହାର, ଯେଉଁ ଦେଶର, ସେମାନେ ହିଁ ତାର ମେଣ୍ଟେନାନ୍ସ କରିଥାନ୍ତି। ଦେଖନ୍ତୁ କେତେ ସଫା, ନିଟ୍ ଆଣ୍ଡ କ୍ଲିନ୍। ବହୁତ ବେଶୀ ଶାନ୍ତି ଲାଗିଲା। ମୁଁ ଭାବିନଥିଲି କି ଲୁମ୍ବିନୀ ମୋତେ ଏତେ ବେଶୀ ଭଲ ଲାଗିବ।
ଏଇଟା ତ
ହଁ, ମାନେ ଦେଖ, ଆମର ପୁରୀରେ ରଥରେ ଯେନ୍ତା ଥିସି, ସେ ସେମ୍ ଷ୍ଟ୍ରକ୍ଚର ଅଛି, କିନ୍ତୁ ଏଇଟା କାଣା ବାଲାନ୍ସ କରାହେଇଛି, ତଲୁ ତା ଠିକଣାଟା ଦିଆହେଇଛି ଏଇନି। ଆଉ ଏଇଟା ଦେଖ, କୋରିଆନରେ ଲେଖା ହେଇଛି, କିନ୍ତୁ କାଣା ଏଇଟା ଓମ୍ ଗୌତମାୟ ନମଃ।
ଓମ୍ଟା ସେମ୍ ଅଛି, ହଁ। ହଉ, ଠିକ୍ ଅଛି, ଓକେ। ଏଇଟା ହେଲା ପୁରୁଣାଟା। ୟାକୁ ବହୁତ ଗୁଡ଼ା ରିନୋଭେଟ୍ କରାହେଉଛି ବୋଧେ, କାରଣ ଦେଖନ୍ତୁ ଏ ହଲ୍ଟା କେତେ ବଡ଼ ଅଛି। ୟେସ୍, ଉପରେ ଦେଖି, ଉପରେ ଉପରେ। କିନ୍ତୁ ଉପରର କନଷ୍ଟ୍ରକ୍ସନ୍ ସେମ୍ ଅଛି, ବୁଝିଲେ, ମାନେ ଅଛି।
ଏ ଦେଖ, ହଁ, ସାତଟା ଋତୁ, ଋତୁର ସିଗ୍ନାଲ। ଆମର ଯେନ୍ତା ରଥ, ପୁରୀରେ ରଥରେ ଯେନ୍ତା ଥିସି, ସେ
ହଁ, ମୋତେ ସେଇଟା ହିଁ ମୋ ମାଇଣ୍ଡକୁ ଆସୁଥିଲା।
ଫାଉଣ୍ଡେସନ ଏଇଟା ମା ଦେଖ, ଏଠି ନା କୋରିଆନ ଗୋଟେ ଓମ୍ ଲେଖା ହେଇଛି, ଦେଖ।
ହୁଁ, ଲେଖା ତ ହେଇଛି। ଏଇଟା ହେଲା ଠିକ୍ ଫ୍ରଣ୍ଟରେ ଚାଇନିଜ୍ ବୁଦ୍ଧ ମନ୍ଦିର, ବଟ୍ ଏଇଟା ସବୁ ଭିତରେ ଭିତରେ ବନ୍ଦ ଅଛି। ବଟ୍ ବାହାରର ଲୁକ୍ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ମଙ୍କର। ଅଭିନବ, ସେଇଟା ଚାଇନିଜ ସନ୍ନ୍ୟାସୀ, यानी କି ମଙ୍କ, କିଛି ମଙ୍କ ହିଁ ହେଇଥିବେ ନା କି?
ହଁ, ଇଏ ଅନ୍ତରେ ଆମର କାଣା ତାଙ୍କ ନାଁ ଭୁଲିଗଲି, ବେନ୍ ହନ୍।
ହଁ, ବ୍ୟାନ୍ ହନ୍ ଲେଖା ହେଇଛି ସେଠି ଯେ। ଓକେ, ବାହାର ହିଁ ଅଛି ବୋଧେ, ଭିତରେ ବନ୍ଦ ଅଛି। ଚାଲ ତାହେଲେ ଆହୁରି ଅଲଗା ଅଲଗା ଜାଗା ଅଛି। କି କହ ତ, ଜ୍ୟାଙ୍ଗ କ'ଣ ଲେଖା ହେଇଛି?
ଜୁଆନ ଜେଙ୍ଗ।
ଜୁଆନ ଜ୍ୟାଙ୍ଗ।
ଯେତିକି this most popular.
ଚାଲ ଯିମା, ଚାଲ ନା।
ସେଇ ଜାଗାରେ ଦର୍ଶନ କଲା ପରେ ତାରି ପାଖରେ ଆମକୁ ଆମ ଗାଇଡ଼ ଏମିତି ଗୋଟେ ସୁନ୍ଦର ଜାଗାକୁ ନେଇକି ଗଲେ, ଯେଉଁଠିକି ପାଖାପାଖି ବହୁତ ଗୁଡ଼ାକ ମନ୍ଦିର ଏକା ସାଙ୍ଗରେ ଅଛି। ଟିକେ ଟିକେ ଡିଷ୍ଟାନ୍ସରେ ମେଡ଼ିଟେସନ୍ ହଲ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି କଭର୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା।
ନେପାଳୀ ବୁଦ୍ଧଙ୍କର ଏଇଟା, ଯାହା ଭିତରକୁ ଏବେ ଆମେ ଯିବୁ। ଆଉ ଜାପାନୀ ଅଛି, ଜର୍ମାନୀ ବି ଅଛି। କେଉଁଟା କେଉଁଟା କ'ଣ ଅଛି ମୁଁ ସେଟା ଧୀରେ ଧୀରେ ଜାଣିବି। ବଟ୍ ଏଠି ନା ମୋତେ ନୀଳ କଇଁ ଦେଖାଗଲା, ତ ମା କହିଲେ ନୀଳ କଇଁର ଫଟୋ ଟିକେ ଉଠାଅ। It's quite different ଦେଖାଯାଉଛି କି ନାହିଁ? ଇଏ ଚାଲନ୍ତୁ ଯିବା ତାହେଲେ।
ଭିତରେ ଭିଡ଼ିଓ ଏଲାଉ ନଥିଲା ଆଉ ଏତେ ଗୁଡ଼ା ମନ୍ଦିର ଥିଲା ଯେ ମୁଁ କ'ଣ ବା ସୁଟ୍ କରିବି, କ'ଣ ନ କରିବି କିଛି ବୁଝିପାରୁନଥିଲି। ତ ଯାହା ସମ୍ଭବ ହେଲା ନେଲି। ଆପଣମାନେ ଯେତେବେଳେ ନିଜେ ଯିବେ ନା, ତାପରେ ଜାଣିବେ। ଆଉ ଏଇଠୁ ଦେଖନ୍ତୁ, ଛିଡ଼ା ହେଇକି ମୁଁ ଚାରିଆଡ଼ର ଭ୍ୟୁ ନେଉଛି ଆପଣମାନଙ୍କ ପାଇଁ।
ଏଇଟା ଆଉ ଗୋଟେ ଟେମ୍ପଲ୍। ଏଇଟା I think Spain ବଗେରାର ହେଇଥିବ ବୋଧେ ନା? ବାହାରେ କିଏ ନାହାନ୍ତି କହିବା ପାଇଁ। ये कौन सा टेम्पल है ये?
ये जर्मन बनाया है अभी।
जर्मन। और वो वाला, उसमें कुछ नहीं लिखा था, वो वाला?
नहीं, वो तो इसी मंदिर का है, वो मेडिटेशन ध्यान केंद्र है। उसमें आदमी जाने का एंट्री नहीं है।
अच्छा, ये जर्मन का, ओके।
ଏତେ ବେଶୀ ସୁନ୍ଦର ଅଛି ଯେ ମୋତେ ଲାଗିଲା କି ଆମ ଇଣ୍ଡିଆରେ ପ୍ରତ୍ୟେକଟି ମନ୍ଦିରକୁ ଏମିତି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର।
ବହୁତ ଗୁଡ଼ା ଲୋକ ଥାଆନ୍ତି, ବସିକି ଉଚ୍ଚାରଣ କରୁଥାନ୍ତି ଆଉ ବହୁତ ଜଣ ଥାଆନ୍ତି ଯେଉଁମାନେ ମେଡ଼ିଟେସନ୍ ବି କରୁଥାନ୍ତି। ଉପରେ ଦେଖନ୍ତୁ କେତେ ମାତ୍ରାରେ ଚିତ୍ର ଅଛି। ଆଉ ବୁଦ୍ଧିଷ୍ଟ କଲଚରଟା ହିନ୍ଦୁ କଲଚର ପାଖାପାଖି ସେମ୍ ହିଁ ଅଛି। ବହୁତଟେ ଜିନିଷରୁ ଆପଣମାନେ ଯଦି ଭଲସେ ନୋଟିସ୍ କରିବେ, ତାହେଲେ ଜାଣିପାରିବେ। ଇଣ୍ଡିଆର ବି ବୁଦ୍ଧ ଟେମ୍ପଲ୍ ଅଛି, କିନ୍ତୁ ସେଟା ବନ୍ଦ ଥିଲା। ଆଉ ସେମିତି ବି ସବୁ ମନ୍ଦିର ମୁଁ ଭିଡ଼ିଓରେ ଆଣିନି। ଯେଉଁଟା ସବୁଠୁ ସୁନ୍ଦର ଲାଗିଲା, ମୁଁ ସେଗୁଡ଼ାକ ହିଁ କ୍ୟାପଚର୍ କରିଛି। ତାପରେ ଦେଖନ୍ତୁ, ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ। ରାସ୍ତାରେ ଗଲାବେଳେ ଆମେ ଲୁମ୍ବିନୀ ବିଶ୍ୱବିଦ୍ୟାଳୟ ବି ଦେଖିଲୁ। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି କି ଯଦି ଆପଣମାନେ ଲୁମ୍ବିନୀ ଯିବେ, ତାହେଲେ କ'ଣ କ'ଣ ଦେଖିବେ। ଯେମିତିକି ବୁଦ୍ଧଙ୍କ ଜନ୍ମସ୍ଥାନ ତ ଦେଖିବେ ହିଁ। ଏଇଗୁଡ଼ାକ ଯେଉଁ ବୁଦ୍ଧ ମଠସ୍ଥଳ ଅଛି, ବହୁତ ହି ସୁନ୍ଦର ଅଛି। ଜୀବନରେ ଥରେ ତ ନିଶ୍ଚୟ ଯିବେ ଆଉ ଦେଖିବେ। ଅଶୋକ ସ୍ତମ୍ଭ, ମାୟାଦେବୀ ମନ୍ଦିର, ଏଗୁଡ଼ାକ ବି ଦେଖିବେ।
ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜାପାନୀଙ୍କ, ୟାନି କି ଜାପାନର ବୁଦ୍ଧିଷ୍ଟ ଟେମ୍ପଲକୁ।
ଆପଣମାନେ ଯଦି କେବେ ଜାପାନୀ ସିରିଏଲ୍ କି ଫିଲ୍ମ ଦେଖିଥିବେ, ତାହେଲେ ତାଙ୍କ ଟେମ୍ପଲ୍ ଗୁଡ଼ାକ ଏମିତି ଥାଏ। ମୁଁ ତ ଦେଖିଛି, ସେଇଥିପାଇଁ ମୋତେ ଏତେ ବେଶୀ ଖୁସି ଲାଗୁଥିଲା, ଲାଗୁଥିଲା ଯେମିତିକି ମୁଁ ଜାପାନ ପହଞ୍ଚି ଯାଇଛି। ଆଉ ମୋତେ ତାଙ୍କର ଟେକ୍ସଚର୍, ତାଙ୍କର କାଠରେ ତିଆରି ହେଇଥିବା କବାଟ ଗୁଡ଼ାକ ସବୁ ବହୁତ ବେଶୀ ଆଟ୍ରାକ୍ଟ କରୁଥିଲା, କାରଣ ଏଗୁଡ଼ାକ ବହୁତ ପୁରୁଣା କିନ୍ତୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇଛି। ଦେଖନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଆଉ ଭଲସେ ଦେଖାଉଛି। କେଡ଼େ ବଡ଼ ବଡ଼ ଝରକା ଅଛି, କବାଟ ଅଛି, ପିଲର୍ସ ଅଛି, ଗାର୍ଡ଼େନ୍ ଅଛି, ସବୁକିଛି। ଆଉ ଦେଖନ୍ତୁ ବୁଦ୍ଧ ଟେମ୍ପଲ୍। ବୁଦ୍ଧ ଏତେ ଶାନ୍ତ ଲାଗୁଥାଏ, ବୁଦ୍ଧଙ୍କ ଚେହେରା। ସବୁ ବୁଦ୍ଧ କିନ୍ତୁ ଡିଫରେଣ୍ଟ। ସବୁ ମନ୍ଦିରର ଯଦି ଆପଣ ଦେଖିବେ, ତାହେଲେ ବୁଦ୍ଧ ଗୁଡ଼ାକ ଟିକେ ଟିକେ ଡିଫରେଣ୍ଟ।
ଘୁମା। ତାଙ୍କ ଝରକା, ହଁ, ଝରକା ଦେଖାଉଛି। ୟେସ୍।
ତାପରେ ଆମେ ପହଞ୍ଚିଗଲୁ କମ୍ବୋଡ଼ିଆନ୍ ବୁଦ୍ଧ ଟେମ୍ପଲ୍। ୟାର ଯେଉଁ ଡିଜାଇନର ଷ୍ଟାଇଲ୍ ଅଛି, ସେଇଟା ମୋତେ ସାଉଥର, ଆମ ଇଣ୍ଡିଆର ସାଉଥ୍ ଇଣ୍ଡିଆନ୍ ମନ୍ଦିରର ଷ୍ଟାଇଲ୍ ଭଳିଆ ପୁରା ଲାଗିଲା, ପ୍ରାୟ ପାଖାପାଖି ମିଶୁଛି। ଆଉ ଭିତରେ ବି ଯଦି ଆପଣ ଯିବେ, ତାହେଲେ ସେମାନଙ୍କର ନିଜର ଯେଉଁ ଭଗବାନଙ୍କର ଯେଉଁ କାହାଣୀ ଅଛି, ଷ୍ଟୋରି ଗୁଡ଼ାକର ଚିତ୍ର ପୋଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଯିବା ଆଉ ଗୋଟେ ବୁଦ୍ଧ ଟେମ୍ପଲକୁ, ଡେନମାର୍କର ବୁଦ୍ଧ ଟେମ୍ପଲ। ବହୁତ ହି ସୁନ୍ଦର। ମୁଁ ତ ବାହାରୁ ଭାବୁଥିଲି କି ଯିବିନି, ଥକି ଯାଇଛି, କିନ୍ତୁ ତାପରେ ଇଚ୍ଛା ହେଲା ନାହିଁ ଯିବା ପାଇଁ। ଭିତରକୁ ଆସିଲି, ଦେଖିଲି ତ ଗୋଟେ ପ୍ୟାଲେସ୍ ଲାଗିଲା ମୋତେ। ହ୍ୱାଇଟ୍ କଲର୍ରେ କମ୍ପ୍ଲିଟଲି ତିଆରି ହେଇକି ଏତେ ସୁନ୍ଦର, ମୁଁ କ'ଣ କହିବି ଆପଣମାନଙ୍କୁ। ତାର ଫ୍ରଣ୍ଟରେ ହିଁ ଆଉ ଗୋଟେ ଟେମ୍ପଲ୍ ବି ଥିଲା, ମେଡ଼ିଟେସନ୍ ସେଣ୍ଟର, କିନ୍ତୁ ମୁଁ ସେଇଟା ଭିଡ଼ିଓ ନେଇନି ବା ଭିଡ଼ିଓଟା କେଉଁଠି ହଜିଗଲା, ଡିଲିଟ୍ ହେଇଯାଇଛି ବୋଧହୁଏ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଶୋ କରିପାରୁନି। ବଟ୍ ଦେଖନ୍ତୁ ୟାର ଟେକ୍ସଚର୍, ୟାର କଲର୍, ଲୁକ୍, ଏଭ୍ରିଥିଙ୍ଗ ବହୁତ ହି ସୁନ୍ଦର। ମୁଁ ତ ବହୁତ ଗୁଡ଼ା ରିଲ୍ସ ବି ବନେଇଲି, ଡ୍ୟାନ୍ସ ବି କଲି, ବହୁତ କିଛି। ଆଚ୍ଛା, ତାପରେ ଏଠି ପିସ୍ ପଗୋଡ଼ା ଯେଉଁ ଜାଗାଟି ଅଛି, ସେଟା ବି ମୁଁ ଯାଇଥିଲି, ବଟ୍ ତାର ସର୍ଟ ମୁଁ ଖାଲି ସାମ୍ନାରେ ଫ୍ରଣ୍ଟରେ ଲଗେଇଛି। ସେମିତି ଆମ ଓଡ଼ିଶାରେ ବି ଅଛି, ତ ସେଇଥିପାଇଁ ତାକୁ ମୁଁ ଆଉ ଭିଡ଼ିଓରେ ରଖିନି, କାରଣ ବହୁତ କିଛି ଭିଡ଼ିଓ ମୁଁ ଯେମିତି କହିଲି କି ଡିଲିଟ୍ ବି ହେଇଯାଇଛି। କିନ୍ତୁ କିଛି କଥା ନାହିଁ, ଆପଣମାନଙ୍କୁ ମୁଁ ଚେଷ୍ଟା କରିଛି ସବୁ ଦେଖାଇବା ପାଇଁ।
ତ ଏବେ ଆମେ ଯାଉଛୁ ବୁଦ୍ଧଙ୍କ ବର୍ଥ ପ୍ଲେସ୍କୁ। Let's go.
ଆଚ୍ଛା, ରାସ୍ତାରେ କୌଣସି ଅସୁବିଧା ହେବନି, ଭିତରେ ଭିତରେ ହିଁ ବାଟ ଅଛି, ତ ଅଟୋମେଟିକ୍ ଆପଣ ଯାଉଥିବେ ଯାଉଥିବେ। ଖାଲି ଗୋଟେ କଷ୍ଟ, ଆପଣମାନଙ୍କୁ ଚାଲିବାକୁ ବହୁତ ପଡ଼ିବ, ଯେଉଁଟାକି ମୁଁ ବିଲକୁଲ ବି ଭାବିନଥିଲି, କିନ୍ତୁ ହେଇଗଲା।
କ୍ୟାଫେଟେ ହେଇଯାଇଛି।
ନୋ ବେଟା, ନୋ, ବୋଟ୍ରେ ମୁଁ ନାଇଁ ବସେ।
Yes, ବେଟା।
ନୋ, ମୁଁ ନାଇଁ ବସେ, ନୋ।
ମୁଁ ଭାବିଲି କି ଏଇଠି ହିଁ ବୋଧେ ବୁଦ୍ଧଙ୍କ ଜନ୍ମଟା ହେଇଥିଲା, କିନ୍ତୁ ପରେ ଜଣାପଡ଼ିଲା କି ନା, ଏଇଟା ତ ଗୋଟେ ବୋଟିଂ ଜାଗାଟେ, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବନା ହେଇଛି। ତ ଆମେ ସେଠି ଟିକେ ବସିଲୁ। ତାପରେ ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ୟା ଭିତରେ କ୍ୟାଫେ ସପ୍ ବି ଅଛି, ଆପଣମାନେ ଟିକେ କ'ଣ ଖାଇ ପିଇ ବି ପାରିବେ, ରେଷ୍ଟ କରିପାରିବେ। ଆଉ ଏଠି ଗୋଟେ ଦୀପ ଅଛି, ଯେଉଁଟାକି 24 ଘଣ୍ଟା, ମାନେ ବର୍ଷା, ଶୀତ, ଖରା ସବୁବେଳେ ଜଳୁଥାଏ। ତାପରେ ସିଧା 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 ଗଲି ତ ଦେଖନ୍ତୁ, ଏଠି ଛୋଟ ଛୋଟ ବୁଦ୍ଧ ଦେଖାଗଲେ। ମୋତେ ଲାଗିଲା ଏଇଟା ବୋଧେ ତାଙ୍କ ଜନ୍ମସ୍ଥାନ, କିନ୍ତୁ ଜଣାପଡ଼ିଲା କି ନାଇଁ। ସେଇଠୁ ବି ସିଧା ସିଧା ଚାଲି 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 ଗଲା ପରେ ଯାଇ ଫାଇନାଲି ଆମେ ପହଞ୍ଚିଲୁ। ଏଇଟା ଜଙ୍ଗଲଟେ ଥିଲା ଆଉ ୟାର ଯେଉଁ ଚାର୍ମ ଅଛି ନା, ମୁଁ ଆପଣମାନଙ୍କୁ କହିପାରିବିନି। କଷ୍ଟ ତ ଲାଗିଲା, କାରଣ ଏଇଠୁ ବାହାରିକି ଗଲାବେଳକୁ ବି ଆମକୁ ବହୁତ ଚାଲିବାକୁ ପଡ଼ିଲା, କିନ୍ତୁ ବହୁତ ବେଶୀ ଶାନ୍ତି ଲାଗିଲା। ସନ୍ଧ୍ୟା ହେଇ ଆସିଥିଲା। ତ ୟା ଭିତରେ ହିଁ ଅଛି ମାୟାଦେବୀଙ୍କ ମନ୍ଦିର। ତ ମୁଁ ସେଗୁଡ଼ାକ ଆଉ କିଛି ସୁଟ୍ କରିପାରିଲିନି। ଛୋଟବେଳୁ ହିଁ ବହିରେ ଆମେ ପଢ଼ି ଆସିଛୁ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ। କେବେ ଭାବିନଥିଲି କି ଆସିପାରିବି ଆଉ ଅଶୋକ ସ୍ତମ୍ଭର ଦର୍ଶନ କରିପାରିବି, କିନ୍ତୁ ଦେଖନ୍ତୁ, ହେଇଗଲା। ଥରେ ଆସିଛି, କିନ୍ତୁ ଇଚ୍ଛା ହେଉଛି ଆଉ ଥରେ ଟିକେ ଯିବା ପାଇଁ। ଲାଗୁଛି ଯେମିତି କିଛି ଅଧା ରହିଯାଇଛି। ତ ନିଶ୍ଚୟ ଯିବି ମୁଁ ସେକେଣ୍ଡ ଟାଇମ୍। ଏଇଟା ହେଲା ଅଶୋକ ସ୍ତମ୍ଭ, ଭଲସେ ଦେଖିଦିଅନ୍ତୁ। ବହୁତ ସନ୍ଧ୍ୟା ହେଲା ମାତ୍ରେ ବହୁତ ଗୁଡ଼ା ବୁଦ୍ଧିଷ୍ଟ ମଙ୍କ୍ସ ମାନେ ଆସିକି ଏଠି ତାଙ୍କର ମନ୍ତ୍ର ଜାପ କରନ୍ତି। ଦୀପ ବହୁତ ବହୁତ ଜଳା ହୁଏ। ସନ୍ଧ୍ୟା ହେଇ ଆସିଥିଲା, ତ ବହୁତ ବେଶୀ ଭିଡ଼ିଓ ମୁଁ ନେଇନି, କାରଣ ଲାଇଟ୍ ପଳେଇ ସାରିଥିଲାଣି। ସେଠି ଆହୁରି ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୁଁ ଦେଖିଲି, ମୁଁ ଅନୁଭବ କଲି। ସେଗୁଡ଼ାକ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଆପଣମାନେ ନିଜେ ଗଲେ ଯାଇ କରିପାରିବେ। ଆଚ୍ଛା, ଗୌତମ ବୁଦ୍ଧଙ୍କ ଶିଷ୍ୟ କହିପାରନ୍ତି ବା ବହୁତ ଗୁଡ଼ା ସନ୍ନ୍ୟାସୀଙ୍କ ସ୍ତୂପ ଗୁଡ଼ାକ ଦେହତ୍ୟାଗ କଲା ପରେ ଏଇଠି ରଖାଯାଇଛି। ସେମାନେ ମେଡ଼ିଟେସନ୍ ଏଠି କରୁଥିଲେ। ପଛପଟେ ଆପଣମାନେ ଜାଣିପାରୁଥିବେ, ଯେଉଁ ରେଡ଼୍ ରେଡ଼୍ କଲର୍ ଆପଣମାନଙ୍କୁ ଦେଖାଯାଉଛି ପଥର ଗୁଡ଼ାକ, ସେଗୁଡ଼ାକ ସେଇଟା ସେମାନଙ୍କ ନାଁ ବି ସେଠି ଲେଖା ହେଇଛି, ବଟ୍ ଟିକେ ଅଲଗା ଷ୍ଟାଇଲ୍ରେ, ସେଥିପାଇଁ ମୁଁ ପଢ଼ିପାରିଲିନି। ଏଇଟା କେତେ ଶହ ବର୍ଷ ପୁରୁଣା, କିନ୍ତୁ ଏତେ ସୁନ୍ଦର ଭିତରେ ମେଣ୍ଟେନ୍ କରାଯାଇଛି, ମୁଁ ଆପଣମାନଙ୍କୁ କ'ଣ କହିବି। 623 ବିସିରେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ, ଭାବନ୍ତୁ। ଆଉ ବହୁତ ହି ବେଶୀ ଭଲ ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take.